ସାର୍, ଆମେ କହିପାରିବା କି ବୈଜ୍ଞାନିକମାନଙ୍କଠୁ ଆମ ଜ୍ୟୋତିର୍ବିଦ ବହୁତ ଗୁଣରେ ଆଗରେ ଅଛି, ଆଗୁଆ ଜାଣିପାରୁଛି ବୋଲି? ଆମ ଜ୍ୟୋତିର୍ବିଦ, ଆମ ଶାସ୍ତ୍ର ପୁରାଣ ନିଶ୍ଚିତ ଭାବରେ ବୈଜ୍ଞାନିକ ଠାରୁ ଆଗରେ ଅଛି।
ଆରେ ଆର୍ଯ୍ୟଭଟ୍ଟ, ଯାହାଙ୍କ ନାମରେ ଏବେ ଏରୋପ୍ଲେନର ନାମକରଣ କରାହେଉଛି, ବିଭିନ୍ନ ବୈଜ୍ଞାନିକ ଇଏରେ ସୃଷ୍ଟି ହେଉଛି, ଆର୍ଯ୍ୟଭଟ୍ଟ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରର ଆଉ ଆଗାମୀ ଦିନକୁ ଦେଖିବାର ଯେଉଁ ଆଖି ତାଙ୍କର ଥିଲା, ତାଙ୍କଠାରୁ ଆହୁରି ବହୁ ଗୁଣରେ ଏଇ ଆମ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଜନ୍ମ ହେଇଥିବା ଚନ୍ଦ୍ରଶେଖର ପଠାଣି ସିଂହ ସାଆନ୍ତ, ଯିଏକି ହଜାରେ ବର୍ଷ ପାଇଁ ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣ କରିଛନ୍ତି, ସିଏ ତ ଲେଖିଛନ୍ତି କେଉଁ ଦିନ ଗ୍ରହଣ ଲାଗିବ, କେତେ ମିନିଟରେ ଲାଗିବ, କେତେ ମିନିଟରେ ପୂର୍ବ ଦିଗରୁ ଏତିକି ସ୍ପର୍ଶ ହେବ, କେତେ ମିନିଟରେ କେତେ ଘଣ୍ଟା କେତିକି ମିନିଟରେ ପାକତ୍ୟାଗ ହେବ, କେତିକି ଘଣ୍ଟା କେତିକି ମିନିଟରେ ସର୍ବମୁଖ୍ୟ ହେବ, ଏଗୁଡ଼ିକ ସବୁ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି। ଏଗୁଡ଼ାକ ତ ଶୁଣିଲେ ତୁମେ ଦେଖିଲେ ଆଖି ଟେରା ହେଇଯିବ। ଏଗୁଡ଼ାକ କେଉଁ ଯନ୍ତ୍ରପାତି ଦେଖିକିରି କରିଛନ୍ତି ଏମାନେ? ସୂର୍ଯ୍ୟୋପରାଗ, ଚନ୍ଦ୍ରଗ୍ରହଣ ତାର ତ ଜ୍ୱଳନ୍ତ ଉଦାହରଣ, ଏଇଟା ଏକମାତ୍ର ଉଦାହରଣ। ତେଣୁ ବୈଜ୍ଞାନିକମାନେ ଏବେ ସୃଷ୍ଟି ହେଲେ, ତାର ବହୁ ହଜାର ପୂର୍ବରୁ, ବହୁ ବର୍ଷ ପୂର୍ବରୁ ଆର୍ଯ୍ୟଭଟ୍ଟ ଇତ୍ୟାଦି ମୁନି ଋଷିମାନେ, ବରାହ ମିହିର, ଆର୍ଯ୍ୟଭଟ୍ଟ, ଆଉ ଆମର ଯିଏ ଅଛନ୍ତି କେରଳ 42 କରିଛନ୍ତି, ସେମାନେ ସବୁ ମୁନି ଋଷିମାନେ ନିଜର ଦିବ୍ୟ ଦୃଷ୍ଟି ବଳରେ ସାମନ୍ତ ଚନ୍ଦ୍ରଶେଖର ଧନୁଷ୍କ୍ରମଣ ଯନ୍ତ୍ର ଲଗେଇକିରି ଆଖିରେ ନିଜ ଗଣିତ ସୂତ୍ର ଅନୁସାରେ ହଜାରେ ବର୍ଷ ପାଇଁ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକି ସିଦ୍ଧାନ୍ତ କରିଛନ୍ତି। ଆଜି ତାଙ୍କର ନାଁରେ ହେଇଛି ସାମନ୍ତ ଚନ୍ଦ୍ରଶେଖର ପ୍ଲାନେଟୋରିୟମ, ଆଉ କାହା ନାଁରେ କାହିଁ କଲେନି ତ? ସେଠି କ'ଣ ହେଉଛି? ଏଇଗୁଡ଼ାକ ସିଏ ଲେଖି ସାରିଛନ୍ତି। ଏଇଠି ବସିକିରି ଦେଖୁଛନ୍ତି, ହଁ ଏମିତି ଚନ୍ଦ୍ର ଗ୍ରହଣ ହେଲା, ସୂର୍ଯ୍ୟ ଉପରାଗ ହେଲା, ବସିକି ଦେଖୁଛନ୍ତି। ଏଗୁଡ଼ାକ 10 ମାସ ପୂର୍ବରୁ ପାଞ୍ଜିରେ ସବୁ ଲେଖା ସରିଛି।
ସାର୍, କେମିତି କ'ଣ ଆପଣ ଗଣନା କରନ୍ତି ଏବଂ କେମିତି ସଠିକ ଭାବରେ ନିର୍ଦ୍ଧାରିତ କରନ୍ତି?
ଦେଖ, ଗଣନାଟା ନୁହଁ ଯେ ରାସ୍ତାରେ ଯାଉଛ, ଗୋଟେ ଜାଗାରେ ରହିକିରି ଗୁପଚୁପ ଖାଇକି ପାଟିକି ଡିଆଇଁ ଦେଲ, ଏଗୁଡ଼ାକ ଗୁପଚୁପ କଥା ନୁହଁ। ଏଗୁଡ଼ା ଅକ୍ଷାଂଶ ଦ୍ରାଘିମା ଅନୁସାରେ ଗଣିତ ସୂତ୍ରରେ ସିଦ୍ଧାନ୍ତ କରାଯାଏ।
ବୈଜ୍ଞାନିକମାନେ ଯେମିତି ରିସର୍ଚ୍ଚ କରୁଛନ୍ତି ଆପଣ?
ହଁ, ବୈଜ୍ଞାନିକମାନଙ୍କର ବସ୍ତୁ, ପଦାର୍ଥ, ଉପାଦାନ ଅଛି। ସେ ବିଭିନ୍ନ ଉପାଦାନରେ ତାଙ୍କର ଯେଉଁ ଗବେଷଣା କକ୍ଷ, ସେ ଗବେଷଣା କକ୍ଷରେ ବସିକିରି ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ, ସାଟେଲାଇଟ୍ ମାଧ୍ୟମରେ ସେମାନେ ଦେଖନ୍ତି। ଆମ ପାଖରେ କିଛି ନାହିଁ। ଆମ ପାଖରେ ପେନ୍, ପେପର, ଖଡ଼ି ଏତିକି ଅଛି। ଆମେ ଗଣିତ ସୂତ୍ରରେ ହିଁ ଅକ୍ଷାଂଶ ଦ୍ରାଘିମାକୁ ଆଣିକିରି ଆମେ କେତିକି ଡିଗ୍ରୀରେ କେଉଁଠି କ'ଣ ହେଲା, କେଉଁ ଗ୍ରହ ଆସିଲା, କେମିତି କ'ଣ ହେଲା, ଏଇ କଥା ବିଚାରକୁ ନେଇକରି ଆମେ ଗଣନା କରିକିରି ଆମର ସିଦ୍ଧାନ୍ତ ଆମେ ଦଉ ଏବଂ ତାହା ପାଞ୍ଜିରେ ପ୍ରକାଶିତ ହୁଏ। ଗୋଟେ ଯୋଡ଼େ ପାଞ୍ଜି ନୁହଁ, 10ଟା ପାଞ୍ଜି ଏବେ ଓଡ଼ିଶାରେ ଅଛି। ସବୁ ପଞ୍ଜିକାରେ ଏଇ ଅକ୍ଟୋବର ମାସ 23-26ରେ ବାତ୍ୟା ହେବ, ଘୂର୍ଣ୍ଣି ବାତ୍ୟା ହେବ, ଲୋ ପ୍ରେସର ହେବ ସମୁଦ୍ରରେ, ଅମୁକ ଅମୁକ ଯାହା ହେବ, ଏଇ କଥା କୁହା ସରିଛି। ମାତ୍ର ଏଗୁଡ଼ାକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଏଗୁଡ଼ାକ ଯେହେତୁ ପ୍ରଚାର ହେଉନଥିଲା, ଲୋକେ 5 କିଲୋ ଲେଖାଏଁ ଆଳୁ କିଣୁନଥିଲେ ଧାଇଁକିରି।